କରୋନା ଭୂତାଣୁ ସଂକ୍ରମଣର ଚିକିତ୍ସା ପାଇଁ କୌଣସି ଔଷଧ କି ଟୀକା ବାହାରି ନଥିବା ବେଳେ ଆଶ୍ୱସ୍ତିକର ଖବର ଆସିପାରେ ବୋଲି ଆଶା କରାଯାଉଛି। କାରଣ ଏହି ଭୂତାଣୁ ପାଇଁ ଟୀକା ପ୍ରସ୍ତୁତ କରିଛି ବ୍ରିଟେନ, ଯାହାକୁ ଗୁରୁବାର ଦିନ ପ୍ରଥମ ଥର ପାଇଁ ମଣିଷ ଶରୀରରେ ପରୀକ୍ଷା କରାଯିବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟୀକା 80% ସଫଳ ହୋଇପାରେ ବୋଲି ଆଶା କରାଯାଉଛି।
ସାରା ବିଶ୍ୱରେ କରୋନା ସଙ୍କଟ ଦେଖାଦେଇଥିବା ବେଳେ କିଛି ଆଶ୍ୱସ୍ତିକର ଖବର ଆସିବା ଆଶା କରାଯାଉଛି। କାରଣ କରୋନା ଭୂତାଣୁ ଟୀକା ପ୍ରସ୍ତୁତ କରୁଛି ବ୍ରିଟେନ, ଯାହାକୁ ଗୁରୁବାର ମଣିଷ ଦେହରେ ପରୀକ୍ଷା କରାଯିବ। କରୋନା ଭୂତାଣୁ ସହ ଲଢ଼ିବା ପାଇଁ ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ଏହାର ଟୀକା ପ୍ରସ୍ତୁତ କରିବାରେ ସବୁ ବଳ ଲଗାଇ ଦେଇଥିବା ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହେନକକ୍ ସୂଚନା ଦେଇଛନ୍ତି। କାରଣ କୋଭିଡ-19 ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏଯାଏଁ କୌଣସି ଔଷଧ କି ଟୀକା ବାହାରି ନାହିଁ।
ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟୀକାକୁ ଗୁରୁବାର ଦିନ ମଣିଷ ଶରୀରରେ ପରୀକ୍ଷା କରାଯିବ। ଏଥିରେ 80% ସଫଳତା ମିଳିବା ନେଇ ଆଶା କରିଛନ୍ତି ବୈଜ୍ଞାନିକମାନେ। ତେବେ ଏହା ସଫଳ ହେଲେ କରୋନା ଭୂତାଣୁ ସଂକ୍ରମଣକୁ ରୋକାଯାଇପାରିବ।
ଟୀକା ପ୍ରସ୍ତୁତ କରିବା ପାଇଁ ବ୍ରିଟେନ ସରକାର 2 କୋଟି ପାଉଣ୍ଡ ଦେଇଛନ୍ତି। ସେହିପରି ଲଣ୍ଡନର ଇମ୍ପେରିଆଲ କଲେଜରେ ମଧ୍ୟ କରୋନା ଟୀକା ପ୍ରସ୍ତୁତ କରାଯାଉଛି। ଏଥିପାଇଁ ମଧ୍ୟ ବ୍ରିଟେନ ସରକାର 2.25 କୋଟି ପାଉଣ୍ଡ ଖର୍ଚ୍ଚ କରିବେ। ସିଏନ୍ବିସି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବ୍ରିଟେନର ବିଭିନ୍ନ ସ୍ଥାନରେ 510 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ନେଇ ଅଧ୍ୟୟନ ଚାଲିଛି। ଏମାନଙ୍କ ବୟସ 18ରୁ 55 ବର୍ଷ ମଧ୍ୟରେ। 510 ଜଣଙ୍କ ମଧ୍ୟରୁ ଅଧା ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଅନ୍ୟମାନଙ୍କୁ ମେନିଞ୍ଜାଇଟିସ୍ ଏବଂ ସେପ୍ସିସ୍ ଭଳି ରୋଗରୁ ବଞ୍ଚିବା ପାଇଁ କଣ୍ଟ୍ରୋଲ ଭ୍ୟାକ୍ସିନ୍ ଦିଆଯିବ। ଟୀକାକରଣର ଏକ ବର୍ଷ ପରେ 6 ମାସ ଯାଏଁ ପରୀକ୍ଷା ଚାଲିବ।
ବ୍ରିଟେନରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଏବେ ଅଗ୍ରାଧିକାର ଭିତ୍ତିରେ ଟୀକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟ ରାଷ୍ଟ୍ର ତୁଳନାରେ ଏଠି ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି।
ବ୍ରିଟେନର କରୋନା ଟୀକା ନେଇ ଏପରି ସମୟରେ ଘୋଷଣା ହୋଇଛି, ଯେଉଁ ସମୟରେ ସାରା ବିଶ୍ୱରେ କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ବ୍ରିଟେନରେ ମଙ୍ଗଳବାର 823 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ଏଠାରେ ମୃତକଙ୍କ ସଂଖ୍ୟା 17,000 ଟପିଛି। କରୋନା ଭୂତାଣୁ ସଂକ୍ରମଣର ଚିକିତ୍ସା ପାଇଁ କୌଣସି ଔଷଧ ଓ ଟୀକା ନଥିବା ବେଳେ କେବଳ ସାମାଜିକ ଦୂରତା ବଜାୟ ରଖି ଏହି ସଂକ୍ରମଣକୁ ରୋକାଯାଇପାରିବ। ଏପରି ସ୍ଥିତିରେ ବ୍ରିଟେନ ବିକଶିତ କରିଥିବା ଟୀକାକୁ ନେଇ ଆଶା ସଞ୍ଚାର ହୋଇଛି। Bureau report, Kanak news.